ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ରାତ୍ରୀ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ତୁ କ'ଣ ଭାବୁଛୁ? ସବୁବେଳେ ଖାଲି ଭାବନାରେ ବୁଡ଼ିକି ରହୁଛୁ ଆଉ ବହୁତ ମୋ ଆଗରେ କାନ୍ଦୁଛୁ। ବାବା, ମୁଁ ତ ତୁମକୁ ଏତେ ଡାକୁଛି ବାବା, ମୁଁ ସବୁବେଳେ ତୁମରି କଥା ହିଁ ଭାବୁଛି, ସବୁବେଳେ ତୁମେ କହିଥିବା କଥା ସବୁ କରୁଛି। ହେଲେ ବାବା, ଏତେ ଦୁଃଖ କଷ୍ଟ ମୋ ଜୀବନରେ ମୁଁ ଆଉ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି ବାବା। ତୁ ଯେତେବେଳେ ଏମିତି ଅଧୈର୍ଯ୍ୟ ହେଇପଡ଼ି ମୋ ଆଗରେ କାନ୍ଦୁଛୁ, ସେତେବେଳେ ମୋତେ ବହୁତ କଷ୍ଟ ହେଉଛି, ମୋ ଆଖିରୁ ବି ଲୁହ ବାହାରି ଆସୁଛି। ମୋ ଛୁଆର କଷ୍ଟ ମୁଁ ଦେଖିପାରୁନି। ତୁମେ ମୋତେ ଭୁଲ ବୁଝନି, ମୁଁ ସବୁବେଳେ ତୁମ ସାଙ୍ଗରେ ଆଉ ତୁମ ପାଖରେ ଅଛି। ଏଇ ପରୀକ୍ଷାର ସମୟ ତୁମ ପାଇଁ, ଏଥିପାଇଁ ପରୀକ୍ଷା ତୁମର ଚାଲିଛି ଯେ କିଏ ଭଲ ଆଉ କିଏ ଖରାପ ତୁମେ ଜାଣ, ମଣିଷକୁ ଚିହ୍ନିବାକୁ ଚେଷ୍ଟା କର। ସେଥିଲାଗି ତୁମର ଏ ପରୀକ୍ଷାର ସମୟ ଚାଲିଛି। ତୁମ ଅସୁବିଧା ବେଳେ ତୁମକୁ କିଏ ନିଜର କରୁଛି ଆଉ କିଏ ପର କରିଦେଉଛି। କିଛି ଖରାପ ପଛରେ କିଛି ଭଲ ହିଁ ଲୁଚିକି ଥାଏ। ଆଗକୁ ତୁମ ପାଇଁ ମୁଁ ବହୁତ କିଛି ଭଲ ରଖିଛି। ତୁମ ଭବିଷ୍ୟତ ବହୁତ ଉଜ୍ଜଳମୟ ହେବାକୁ ଯାଉଛି। ତୁମେ ମୋ ଉପରେ ଭରସା ରଖ। ମୋତେ ତୁମେ ଏତେ ଭଲ ପାଉଛ, ସବୁବେଳେ ଡାକୁଛ ଆଉ ଭଲ କାମ ହିଁ କରୁଛ। କେମିତି ମୁଁ ତୁମକୁ ଖାଲରେ ପକାଇଦେବି ବୋଲି ତୁମେ ଭାବୁଛ? ତୁମେ ତ ସବୁବେଳେ ଭଲ କର୍ମ କରିଛ, ତୁମର କର୍ମର ଫଳ ତୁମକୁ ନିଶ୍ଚୟ ମିଳିବ। ତୁମେ ଭଲ କର୍ମ କରିଛ, ତୁମକୁ କର୍ମର ଫଳ ଭଲ ହିଁ ମିଳିବ। ଯଦି ତୁମେ ଖରାପ କର୍ମ କରିଥାନ୍ତ, ତୁମ ଖରାପ କର୍ମ ହିଁ ତୁମକୁ ମିଳିଥାନ୍ତା। ଏଥିରେ ମୁଁ କେବେ ହସ୍ତକ୍ଷେପ କରେ ନାହିଁ। ଯିଏ ଭଲ କର୍ମ କରେ ତାକୁ ନିଶ୍ଚିନ୍ତ ଭଲ ଫଳ ମିଳିଥାଏ। ସେଥିଲାଗି ତୁମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଜାଣିଛି ତୁମେ ବହୁତ ଭଲ। ହଁ, ରାତିରେ ଜମାରୁ ବି ଅନିଦ୍ରା ହୁଅନି, ତୁମ ଦେହ ବହୁତ ଖରାପ ହେଇଗଲାଣି। ତୁମେ ମୋ ଉଦିକୁ ସେବନ କର ଆଉ ମୋ ସାଇରାମ ନାମକୁ ଜପ କରିକି ତୁମେ ଶାନ୍ତିରେ ଶୋଇପଡ଼। ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି ବୋଲି ସେଇଟା ସବୁବେଳେ ଭାବ। ମୁଁ ଭଲ କର୍ମ କରିଛି, ବାବା ମୋ ସାଥିରେ ଅଛନ୍ତି। ଯିଏ ମୋତେ ଯେତେ ଅସୁବିଧାରେ ପକେଇଲେ ବି ମୋର କିଛି ହେବନି। ଏମିତି ଭାବନା ମନରେ ରଖିକି ତୁମେ ଆଗକୁ ବଢ଼ି ଚାଲ। ଆଗକୁ ବହୁତ ଲମ୍ବା ରାସ୍ତା ପଡ଼ିଛି। ଜୀବନଟାକୁ ଏତେ ଛୋଟ ବୋଲି ଭାବନି, ତୁମ ହାତରେ ବହୁତ ବଡ଼ କାମ ହେବ। ହଁ, ମୁଁ ତୁମକୁ ସ୍ୱପ୍ନ ଦର୍ଶନ ଦେବି ଆଉ ତାପରେ ତୁମେ ନିଜେ ଜାଣିପାରିବ, ତୁମ ଜୀବନ ବହୁତ ପରିବର୍ତ୍ତନ ହେଇଯିବ। ମୋର ଛୁଆ, ତୁ ଆଉ ଜମାରୁ ବି କାନ୍ଦନି। ତୁ ଆଜି ତୋ ବାବାକୁ କନ୍ଦେଇ ଦେଲୁ। ତୋ ବାବା ତୋତେ ବହୁତ ଭଲ ପାଉଛି। ମୋ ଚରଣର ଶୀତଳ ଛାୟାରେ ମୁଁ ତୋତେ ସବୁବେଳେ ରଖିଛି। ତୁ ଜମାରୁ ବି ବ୍ୟସ୍ତ ହନି। ଯା, ତୁ ଏବେ ଶାନ୍ତିରେ ଖାଇ ପିଇକି ଶୋଇପଡ଼। ଓମ୍ ସାଇରାମ, ଜୟ ସାଇରାମ।